ପଵିତ୍ର ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ବେରବୋଇ ଗାନ୍ଧୀ ସ୍ମୃତିପୀଠରେ ପହଞ୍ଚି ସ୍ୱାଧୀନତା ସଂଗ୍ରାମରେ ବାପୁଙ୍କ ବଳିଷ୍ଠ ନେତୃତ୍ୱ, ପରାକାଷ୍ଠା ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ସ୍ମୃତି ଉନ୍ମୋଚନ କରି ପୁଷ୍ପମାଲ୍ୟାର୍ପଣ ପରେ ସମର୍ଥକମାନଙ୍କ ଗହଣରେ ବାହାରିଥିଲେ ଡେଲାଙ୍ଗ ପିପିଲିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। କୋଠବାଡ଼ ଗ୍ରାମ ପଂଚାୟତଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାର ୪ ମାସ ବିତି ଯାଇଥିଲେ ମଧ୍ୟ ନିଜର ନିର୍ବାଚନ ସମୟରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିନଥିବା କଥା କହିଥିଲେ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ଆସନ୍ତା ପଂଚାୟତ ନିର୍ବାଚନରେ ଏହାର ସଠିକ ଜବାବ ଜନତା ଦେବେ ବୋଲି କହିଥିଲେ ରୁଦ୍ରପ୍ରତାପ ମହାରଥୀ।
2 ତାରିଖ ଗାନ୍ଧୀ ଜୟନ୍ତୀରେ କ'ଣ କହିବାକୁ?
ମୋ ନେତା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀର ଶୁଭ ଅବସରରେ ଲୋକସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଆଜି ମଧ୍ୟ ସେଇଭଳି ସବୁ ବର୍ଷ ପରି ବେରବୋଇରେ ଥିବା ମହାତ୍ମା ଗାନ୍ଧୀଙ୍କର ପୀଠଠାରୁ ଆମର ଲୋକସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏ ଦୁଇ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ରହିଛି। ଆମର ମଧ୍ୟ ଲକ୍ଷ୍ୟ ରହିଛି ଯାହା କେମିତି ଲୋକମାନଙ୍କ ପାଖରେ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ପାଖରେ ସରକାରର ସବୁ ସୁବିଧା ପହଞ୍ଚିବ। ଏବଂ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ପାଖାପାଖି 4 ମାସ ହେଇଯିବ ଦାୟିତ୍ୱ ନେବାର, 4 ମାସରେ ତାଙ୍କର କ'ଣ କାର୍ଯ୍ୟ ରହିଛି ଆଜି ଜନସାଧାରଣ ପଚାରୁଛନ୍ତି। ରଙ୍ଗମରା ଛଡ଼ା ଆଉ କିଛି କାର୍ଯ୍ୟ ହେଇନି ଏବଂ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଥିଲେ, ମୁଁ ଆପଣଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ କରୁଛି, ଡେଲାଙ୍ଗ ପିପିଲିରେ ପାଖାପାଖି ଲକ୍ଷେ ମହିଳା ଅଛନ୍ତି। ତାଙ୍କୁ ଇଲେକ୍ସନ୍ ପୂର୍ବରୁ ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କା ଦେବୁ ବୋଲି ଭାଉଚର ଧରାଇଥିଲେ। ବର୍ତ୍ତମାନ ଆପଣଙ୍କ ଜରିଆରେ ମୁଁ ବର୍ତ୍ତମାନର ବିଧାୟକ ଏବଂ ବର୍ତ୍ତମାନର ସରକାରକୁ ପ୍ରଶ୍ନ କରୁଛି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର କେତେ ଜଣ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି ଏବଂ ଆପଣମାନେ ଯାହାଙ୍କୁ ଭାଉଚର ଦେଇଥିଲେ ତାଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ତ? 300 ୟୁନିଟ୍ ଦେବେ କହିଥିଲେ, କୁଆଡ଼େ ଗଲା ସେଇ କଥା ତୁମର? ଏବଂ ଖାଲି ସେତିକି ନୁହେଁ, ଗୋଟେ ଦୁଃଖର କଥା, ଏଇ 4 ମାସ ଭିତରେ ମୁଁ ଯେଉଁ 2 ବର୍ଷ ଭିତରେ ଯେଉଁ କାର୍ଯ୍ୟ କରିଥିଲି ସେଇ କାର୍ଯ୍ୟକୁ ପୁନର୍ବାର ଶୁଭ ଦେଉଛନ୍ତି। ଯେଉଁ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିଥିଲି, ଯେଉଁଟା ଉଦ୍ଘାଟନ ହୋଇନଥିଲା ତାକୁ ଉଦ୍ଘାଟନ କରୁଛନ୍ତି। 4 ମାସ ଭିତରେ ଏଇ କାର୍ଯ୍ୟକ୍ରମ ଏବଂ ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ଯେଉଁଟା ଭାରତବର୍ଷରେ ବୋଧେ ଓଡ଼ିଶାରେ କେଉଁଠି ହେଇନଥିବ, ଗୋଟେ ବିଧାୟକ ପଞ୍ଚାୟତ ଅଫିସରେ ଯାଇକି ଜନ୍ମଦିନ ପାଳନ କରୁଛି, ପଞ୍ଚାୟତରୁ ପଞ୍ଚାୟତ ବୁଲିକି ଜନ୍ମଦିନ ପାଳନ କରୁଛି। ଜନ୍ମଦିନ ପାଳନ କରନ୍ତୁ, ଆମର ମଧ୍ୟ ଶୁଭେଚ୍ଛା ରହିବ, କିନ୍ତୁ ତା ସହିତ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ କାର୍ଯ୍ୟ କରନ୍ତୁ। ଜନ୍ମଦିନ ତ ଆପଣଙ୍କର ସବୁ ବର୍ଷ ଆସିବ, ତାକୁ ପାଳନ କରିବେ। ଏବଂ ଆଉ ଗୋଟେ ଦୁଃଖର ବିଷୟ ହେଲା, ବର୍ତ୍ତମାନ ବ୍ଲକରେ ଯେତେବେଳେ ଲୋକ ତାଙ୍କର ସୁବିଧା ଅସୁବିଧା ପାଇଁ ଯାଉଛନ୍ତି, କିଏ ତାର ବିଲ୍ ପାଇଁ ଯାଉଛି, କିଏ କାର୍ଯ୍ୟ ପାଇଁ ଯାଉଛି, ତାକୁ ଅଫିସରମାନେ କହୁଛନ୍ତି ପ୍ରଥମେ ବିଧାୟକଙ୍କ ପାଖକୁ ଯାଅ, ବିଧାୟକଙ୍କର ନିର୍ଦ୍ଦେଶ ହେଲେ ତୁମର ବିଲ୍ ହେବ, ତୁମର କାର୍ଯ୍ୟ ହେବ, ଯେଉଁ ପର୍ଯ୍ୟନ୍ତ ବିଧାୟକ କହିନାହାନ୍ତି ତୁମେ କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ବିଶେଷ କରି ଇଏ ଏକ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ଆମେ ବିଧାୟକ ଭାବରେ ଦାୟିତ୍ୱ ନେଉ, ମୁଁ ବି ବିଧାୟକ ଥିଲି, ମୋର ବାପା ବିଧାୟକ ଥିଲେ, ଆମେ ଗୋଟେ ଦଳର ଟିକେଟ୍ ପାଇକି ଇଲେକ୍ସନ୍ ଲଢ଼ୁ, କିନ୍ତୁ ଯେତେବେଳେ ଲୋକଙ୍କର ଆଶୀର୍ବାଦରେ ବିଧାୟକ ଭାବରେ ଦାୟିତ୍ୱ ନେଉ କି ସାଂସଦ ଭାବରେ ଦାୟିତ୍ୱ ନେଉ, ଆମେ ସମସ୍ତଙ୍କର ବିଧାୟକ, ସମସ୍ତଙ୍କର ସାଂସଦ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନର ବିଧାୟକ, ବର୍ତ୍ତମାନର ସାଂସଦ ଖାଲି ବିଜେପି ଲୋକଙ୍କ ପାଇଁ ବିଧାୟକ ଏବଂ ସାଂସଦ ହୋଇଛନ୍ତି, ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ପାଇଁ ନୁହେଁ। ଯେଉଁମାନେ ବିଜେପି ସହିତ ହାତ ମିଳାଇବେ ତାଙ୍କର କାର୍ଯ୍ୟ ହେବ, ତାଙ୍କର ବିଲ୍ ହେବ, ସେଇ ଲୋକର କାର୍ଯ୍ୟ ହେବ। ଯେଉଁମାନେ ବିଜେପିକୁ ସମର୍ଥନ କରିବେନି କି ବିଧାୟକଙ୍କୁ ଯାଇକି ନମସ୍କାର କରିବେନି, ଆଉ କ'ଣ କାର୍ଯ୍ୟ ବି ଥାଇପାରେ ମୁଁ ଜାଣିପାରୁନି। ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଅଫିସର କହୁଛନ୍ତି ପ୍ରଥମେ ଯାଇକି ବିଧାୟକଙ୍କୁ ଭେଟିକି ଆସ, ଆପଣ ତାର ତଦାରଖ କରିବେ, କ'ଣ କାରଣ ହୋଇପାରେ? ବିଧାୟକଙ୍କୁ କାହିଁ ଭେଟିବା ପାଇଁ କହୁଛନ୍ତି ଅଫିସର? ଏଇଠି ମୋ ସାମ୍ନାରେ ସମୀର ଅଛି, ମୁଁ ସମୀରକୁ ନିବେଦନ କରିବି ଏଇଠିକି ଆସ। ଚାଲୁ, ଆପଣ ବି ତାକୁ ଏଇ ଜିନିଷ ହେଇଛି କି ନାହିଁ, ଅଫିସର କ'ଣ କହୁଛନ୍ତି ତମକୁ? ତମ ବିଲ୍ ପାଇଁ ଯାଇଥିଲ, କ'ଣ କହୁଛନ୍ତି?
ଅଫିସର ଡାଇରେକ୍ଟ କହୁଛନ୍ତି ଯେ ଆଗ ବିଧାୟକଙ୍କ ସହିତ ଯାଇକି ଦେଖା ହେଇକି ଆସ, ଆମେ କିଛି କରିପାରିବୁନୁ।
ସେ ତାଙ୍କ ବିଲ୍ ପାଇଁ ଯାଇଥିଲା, ତାଙ୍କୁ କହିଲେ, ବିଡ଼ିଓ କହିଲେ, ଯାଇକି ବିଧାୟକଙ୍କୁ ଦେଖା କରିକି ଆସ, ତାପରେ ତମର ବିଲ୍ର ପ୍ରୋସେସିଂ ହେବ।
ବିଡ଼ିଓ କହିଲେ
ଇଏ କୋଉ
ଇନଡାଇରେକ୍ଟଲି ଆମକୁ ଯାଇ କହୁଛନ୍ତି ତାଙ୍କ ସହିତ ଆଟାଚ ହେବା ପାଇଁ।
ଅନ୍ୟପଟେ ଆଉ ଗୋଟେ କଥା ଯଦି କହିବା, ବିଜେପି ବାଲା ସଦସ୍ୟତା ଗ୍ରହଣ କରିବା ପାଇଁ ଯେଉଁ ପ୍ରପୋଜାଲ କରୁଛନ୍ତି ଗାଁ ଗାଁ ବୁଲି, ଏହାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଡେଲାଙ୍ଗ ପିପିଲି ଅଞ୍ଚଳ ବିଷୟରେ ମୁଁ କହିବି, ଇଏ ଏକ ସ୍ୱାଭିମାନୀ ମାଟି। ଯଦି କାର୍ଯ୍ୟ କରିବ ଲୋକ ସମ୍ମାନ ଦେବେ, ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ, ଭୋଟ ଦେବେ। କାର୍ଯ୍ୟ ନ କରିକି ଯଦି ସଦସ୍ୟତା କରିବ, ଜନ୍ମଦିନ ବନେଇବ, ବୁଲିବ, ବାଜା ବାଣ କରିକି ଜିତିଛ, ବିଧାୟକ ହେଇଛ ବୋଲି ତାର ଖୁସି ମନେଇବ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି। ଇଏ ତ ମୁଁ ଆଗରୁ ବି କୁହେ, ଏବେ ବି କହୁଛି, ଇଲେକ୍ସନ୍ ଗୋଟେ ପ୍ରକ୍ରିୟା। ଆଜି ବିଧାୟକ, ସାଂସଦ, ସରକାରର ଇଲେକ୍ସନ୍ ହେଇଛି। ଆଗାମୀ ଦିନରେ ପୁଣି ଦେଢ଼ ବର୍ଷ ପରେ ବିଗୁଲ ବାଜିବ ପଞ୍ଚାୟତ ଇଲେକ୍ସନରେ। ପଞ୍ଚାୟତ ଇଲେକ୍ସନରେ ସାମ୍ନା କରନ୍ତୁ। ମୁଁ ଆପଣଙ୍କୁ ପୁନର୍ବାର କହି ରଖିବା ପାଇଁ ଚାହେଁ, 2 ବର୍ଷ ବିଧାୟକ ଥିବାବେଳେ ମୁଁ ଯେତିକି କାର୍ଯ୍ୟ କରିଛି, ମୁଁ ଆପଣଙ୍କ ଜରିଆରେ ତାଙ୍କୁ ଓପେନ୍ ଚ୍ୟାଲେଞ୍ଜ କରୁଛି, 5 ବର୍ଷ ଭିତରେ ସେତିକି କାର୍ଯ୍ୟ କରିକି ଦେଖାନ୍ତୁ। ବର୍ତ୍ତମାନ ଏଇ ଯେଉଁ 4 ମାସ ଭିତରେ ମୁଁ କରିଥିବା କାମ, ଯେଉଁ କାମ ଶୁଭ ଦେଇଥିଲି ତାକୁ ପୁନର୍ବାର ଶୁଭ ଦିଆହେଉଛି। ମୁଁ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲି ତାକୁ ଉଦ୍ଘାଟନ କରାଯାଉଛି। ଏବଂ ତା ସହିତ ଆଉ ଗୋଟେ ଭଲ ଜିନିଷ କରୁଛନ୍ତି, ରଙ୍ଗମରା ସରକାର। ଆପଣମାନେ ଶୁଣିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ଗରିବ ଲୋକଙ୍କର ଟ୍ୟାକ୍ସ ଦେଉଥିବା ଲୋକମାନଙ୍କର ପଇସାରେ ଏବେ ରଙ୍ଗ ମାରିବାରେ ବ୍ୟସ୍ତ ଅଛନ୍ତି। ଏବଂ ତା ସହିତ ଆମର ଯେଉଁ ଯୋଜନା କରିଥିଲୁ, ଯାହାକୁ ବାରମ୍ବାର ସେମାନେ ବିରୋଧ କରିଥିଲେ, ତାର ନାଁ ବଦଳେଇକି ସେଇ କାର୍ଯ୍ୟକୁ, ମାନେ ସେମ୍ ବହି କଲର୍ ଚେଞ୍ଜ, ଏଇ ଲକ୍ଷ୍ୟ ତାଙ୍କର। ଆପଣ ଜାଣନ୍ତି, ସମସ୍ତେ କହୁଛନ୍ତି, କହିବା କ'ଣ ତାର ଆବଶ୍ୟକତା ଅଛି? ସେ ତ ଏବେକା କଥା ନୁହେଁ, 2014ର କଥା, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିଜେପି ସରକାରକୁ ଆସିବା ପାଇଁ ଲଢ଼ୁଥିଲେ, ସେତେବେଳେ ମଧ୍ୟ କହିଥିଲେ ଆମେ ଆସିଲେ ଆଗ ଦରଦାମକୁ କମେଇବୁ। ସେତେବେଳେ ଯାହା ଦରଦାମ ଥିଲା, ବର୍ତ୍ତମାନ ତାର ପାଖାପାଖି 3 ଗୁଣାରୁ ଉର୍ଦ୍ଧ୍ୱ ହେଲାଣି। ଏବଂ ଆର ମୋତେ କହିବା ଦରକାର ନାହିଁ, ଜନସାଧାରଣ ଆର ଜବାବ ମାଗିବେ। ବର୍ତ୍ତମାନ ଯେଉଁ ବିଧାୟକ ବୁଲିକି ଜନ୍ମଦିନ ମନାଉଛନ୍ତି, ଆଗାମୀ ଦିନରେ ପଞ୍ଚାୟତରେ ବସିପାରିବେ ତ?
ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ଏଇଟା ଚିରାଚରିତ ପ୍ରଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ଏବଂ ତା ପୂର୍ବରୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଜାରି ରଖିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଲୋକାଭିମୁଖ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା ପାଇଁ ଗୋଟେ ତାଙ୍କର ଦଳର ନିଷ୍ପତ୍ତି ମୁତାବକ ପ୍ରତ୍ୟେକ ଘରେ ଘରେ ଏ କାର୍ଯ୍ୟକ୍ରମକୁ ପହଞ୍ଚିବା ପାଇଁ କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି ଲୋକଙ୍କ ପାଖରେ ପହଞ୍ଚିବ, ଏହାର ଚିନ୍ତାଧାରା ଭିତରେ ଏ କାର୍ଯ୍ୟକ୍ରମ ପଦଯାତ୍ରାର ଆରମ୍ଭ କରାଯାଏ ଏବଂ ପ୍ରତ୍ୟେକ ଗାଁରେ ପହଞ୍ଚି ଲୋକଙ୍କ ପାଖରେ ସୁବାର୍ତ୍ତା ପହଞ୍ଚାଯାଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର କରିଛନ୍ତି ଏବଂ କରିବାକୁ ସଂକଳ୍ପ ନେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। କିନ୍ତୁ ଆଜି ଦୁଃଖ ଓ ପରିତାପର ବିଷୟ, ନୂତନ ସରକାର ହେଲା, ନୂତନ ସରକାରର ଆଭିମୁଖ୍ୟ ଭିତରେ ଯେତିକି କାର୍ଯ୍ୟକ୍ରମ ସେମାନେ ଇସ୍ତାହାରରେ ଘୋଷଣା କରିଥିଲେ, ଭତ୍ତାକୁ 3000 ଟଙ୍କା ବୃଦ୍ଧି କରି ଦିଆଯିବ, 300 ୟୁନିଟ୍ ବିଜୁଳି ଛାଡ଼ କରାଯିବ, ସୁଭଦ୍ରା ଯୋଜନା ପ୍ରତ୍ୟେକ ପରିବାରରେ ମହିଳାମାନେ ପାଇବେ। ଆପଣମାନେ ଅନୁଭବ କରନ୍ତୁ ଏବଂ ତାକୁ ସେଇ ସରକାର ପାଖରେ ପହଞ୍ଚାନ୍ତୁ, ଯେତିକି କାର୍ଯ୍ୟକ୍ରମ ହାତକୁ ଇସ୍ତାହାରରେ ଦେଇଥିଲେ ତା ଠିକ୍ ରୂପେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ନା ନାହିଁ। ଯଦି ବିଗତ ଦିନ ଏ କଥା ନ କରିଛନ୍ତି, ଯଦି ବି କରୁଛନ୍ତି, ତାଙ୍କୁ ଲୋକ ପଞ୍ଚାୟତରେ ପ୍ରଶ୍ନ କରନ୍ତୁ, ଯାହା କହିଥିଲେ ତାହା କରୁଛନ୍ତି ନା ନାହିଁ। ଆଜି ନୂତନ ସରକାର କଲା ପରେ ଆପଣ କରୁଛନ୍ତି କ'ଣ? ଆଜି ସରକାର ଆମର ଆସିଲା ପରେ ବିଭିନ୍ନ ଚିନ୍ତାଧାରା ଭିତରେ ସମସ୍ତେ ଆମର ଯିଏ ବି ଜିତୁ ଲୋକଙ୍କ ପାଇଁ ଆସିছে, ଲୋକଙ୍କ ଦ୍ୱାରା ଆସେ, ଲୋକଙ୍କର କାମ କରିବା ପାଇଁ ଆସିছে, ଲୋକଙ୍କ କାମକୁ ଯେମିତି ପ୍ରତିହତ ନ କରାଯାଏ ତା ପାଇଁ ସଂକଳ୍ପବଦ୍ଧ ହେଉଥିଲେ। କିନ୍ତୁ ଆଜି ଯାହା ହେଉଛି ଦଳୀୟ ମନୋଭାବ ଭିତରେ ହେଉଛି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଲୋକ କାମ କରିଛନ୍ତି, ତାଙ୍କର ଫାଇନାଲ୍ ବିଲ୍ ପାଇବା ପୂର୍ବରୁ ସରକାର ତାଙ୍କର ଅଛନ୍ତି, ନ କହିଲେ ପେମେଣ୍ଟ ହେଉନାହିଁ। ତାଙ୍କର ଇଚ୍ଛା ହେଲେ ତାଙ୍କ ଦଳୀୟ ମନୋଭାବ ଭିତରେ ଯିଏ କାମ କରୁଛନ୍ତି ସେ ତାର ପେମେଣ୍ଟ ପାଉଛନ୍ତି। ଟେଣ୍ଡର କାମ ମଧ୍ୟ ପଇସା ପାଇବାରେ ଲୋକ।
ଆଗାମୀ ଦିନରେ ଯେଉଁ ପଞ୍ଚାୟତ
ଏଇଟା ସମୟ କହିବ, ଆପଣମାନେ ମଧ୍ୟ କହିବେ, ଅନୁଭବୀ କ'ଣ କହିଥିଲେ କ'ଣ କରିଛନ୍ତି। ଯଦି ପ୍ରକୃତରେ କରିଛନ୍ତି ଲୋକ ପୁଣି ତାଙ୍କୁ ସରକାରରେ ଆଣିବେ, ପଞ୍ଚାୟତ ସମିତି ଗଢ଼ିବେ, ଜିଲ୍ଲା ପରିଷଦ ଗଢ଼ିବେ, ଏତେ ଦ୍ୱିମତ ନାହିଁ। ଯଦି ନ କରିଛନ୍ତି କିଏ ବି ସରକାର ଗଢ଼ିବେ, ଆପଣମାନେ ଜାଣିଛନ୍ତି।
ଆମେ ଖୋଦ କିନ୍ତୁ ଆଜି ଯୋଉ ଦରଦାମ ବୃଦ୍ଧି କଲେ, ଆଜି ଲୋକଙ୍କୁ କହିଲା ଆମକୁ 3000 ଭତ୍ତା ଦେବୁ, ସେ ଭତ୍ତା ନାହିଁ, ଭୁଆ ବନେଇକି ମୋଦି ସରକାର ଯାଇଛି। ଆଉ ତାପରେ ଇଲେକ୍ଟ୍ରିକ କଲେ 300 ୟୁନିଟ୍, ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଲେ 300 ୟୁନିଟ୍ ଛାଡ଼ିବୁ। ଆମେ ଆଜି ସେଇ ଲୋଭାଗ୍ରସ୍ତ ହେଇକି ଆଜି ଭୋଟ ଦେଇଛୁ। ଆଜି ଦରଦାମ ଆଳୁ କିଲୋ ଦେଖନ୍ତୁ, ପିଆଜ ଦେଖନ୍ତୁ, ତାପରେ ଡାଲି ଦେଖନ୍ତୁ, ଆଜି ମିଛ ତେଲ ଦେଖନ୍ତୁ, ଆଜି ମିଛ କଥା କହିକି ଲୋକଙ୍କୁ ଆଜି ଧୁଆ ବୁଲେଇକି ଓଡ଼ିଶାରୁ ଭୋଟ ନେଇକି ଯାଇଛି ମୋଦି ସରକାର। ସେମିତି ଦାୟୀ ମୋହନ ମାଝୀ ଦାୟୀ ରହିବେ, ନବୀନ ନରେନ୍ଦ୍ର ମୋଦି ଦାୟୀ ରହିବେ, ଯିଏକି ଓଡ଼ିଶାକୁ ଆଜି ଲୁଟିଛି। ଖଣି ଖାଦାନ, ଏୟାରପୋର୍ଟ ସବୁ ବିକି ସାରିଲାଣି, ଗୋପାଳପୁର ବନ୍ଦର ବିକି ସାରିଲାଣି, ପାରାଦୀପ ବିକି ସାରିଲାଣି। ଏଇ ଯୋଉ 50,000 ଟଙ୍କା ଦେବେ, 5,000 ଲେଖା ଗୋଟେ ସ୍ତ୍ରୀ ଲୋକକୁ 27 ଟଙ୍କା 34 ପଇସା ପଡୁଛି। ସେ କି ବିକାଶ କରିବ? ନାରୀ କି ବିକାଶ କରିବ? ଓଡ଼ିଶାରେ ଆଜି ନାରୀ ଧର୍ଷଣ ବଢିଛି। ଭୁବନେଶ୍ୱର ଦେଖନ୍ତୁ, ଗୋଟେ ପୋଲିସ କି ଆଜି ଭରତପୁର ଥାନାରେ ଗୋଟେ ଝିଅକୁ ନାରୀ ଧର୍ଷଣ କଲେ, ଗୋଟେ ମେଜର ଯେ ଦେଶ ରକ୍ଷା କରୁଛି, ଆଜି ତାର ନ୍ୟାୟ ନାହିଁ। ପଲିଗ୍ରାଫ ଗୁଜୁରାଟ, ଆଜି ସେ କଥା ଫଲ୍ସ ହେଇଯିବ। କାଲି ରାତିରେ ଗୋଟେ ନାରୀ ଧର୍ଷଣ କରିଛି, ନାରୀ ଧର୍ଷଣ ବଢୁଛି।